ମ୍ୟାଚ୍ ପରାଜୟ ଠାରୁ ହ୍ୟାଣ୍ଡସେକ୍ ନ କରିବା ପାକିସ୍ତାନକୁ ବହୁତ ବାଧିଛି। ସେଥିପାଇଁ ପିସିବି ଏସିସି ଆଗରେ ବହୁତ କାନ୍ଦିଛି। କାନ୍ଦିବନି ବା କେମିତି? ଏସିସିର ଅଧ୍ୟକ୍ଷ ଅଛନ୍ତି ପରା ମୋହସିନ ନକଭି। ଯେତେ କାନ୍ଦିଲେ ବି ଆଉ କିଛି ହେବନି। କାରଣ ଆଗକୁ ପାକିସ୍ତାନ ଟିମ୍ ଆହୁରି ବେଜିତ୍ ହେବ। ଯଦି ଭାରତୀୟ ଟିମ୍ ଏସିଆ କପରେ ଚାମ୍ପିୟନ ହୁଏ, ତେବେ କୌଣସି ପାକିସ୍ତାନୀଙ୍କ ହାତରୁ ଟ୍ରଫି ଗ୍ରହଣ କରିବ ନାହିଁ, ଯାହା ପାକିସ୍ତାନକୁ ଏକ ବଡ଼ ଝଟକା ଦେବ। ବର୍ତ୍ତମାନ ଏସିସିର ଅଧ୍ୟକ୍ଷ ଅଛନ୍ତି ମୋହସିନ ନକଭି, ଯିଏକି ଜଣେ ପାକିସ୍ତାନୀ। ଯଦି କୌଣସି ଦଳ ଚାମ୍ପିୟନ ହୁଏ, ତେବେ ଅଧ୍ୟକ୍ଷ ହିସାବରେ ମୋହସିନ ତାଙ୍କୁ ଟ୍ରଫି ପ୍ରଦାନ କରିବେ। ଆଉ ଯଦି ଭାରତ ଚାମ୍ପିୟନ ହୁଏ, ତେବେ କଦାପି ମୋହସିନଙ୍କ ହାତରୁ ଟ୍ରଫି ଗ୍ରହଣ କରିବ ନାହିଁ। ବିସିସିଆଇ ଏପର୍ଯ୍ୟନ୍ତ ଏ ବିଷୟରେ ଆନୁଷ୍ଠାନିକ ଭାବରେ କୌଣସି ମନ୍ତବ୍ୟ ଦେଇନାହିଁ। କିନ୍ତୁ ଏହା ବିଶ୍ୱାସ କରାଯାଉଛି ଯେ ଯଦି ଭାରତ ସେପ୍ଟେମ୍ବର 28 ତାରିଖରେ ଫାଇନାଲରେ ପ୍ରବେଶ କରେ, ତେବେ ଖେଳାଳିମାନେ ପୁରସ୍କାର ବଣ୍ଟନ ମଞ୍ଚରେ ନକଭିଙ୍କ ସହିତ ଠିଆ ହେବେ ନାହିଁ। ଭାରତୀୟ ଦଳର ଏହି ମତ ଦଳ ପରିଚାଳନା ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ବରିଷ୍ଠ ଖେଳାଳିମାନଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ବିସିସିଆଇ ବିଶ୍ୱାସ କରେ ଯେ ହାତ ମିଳାଇବା ଏକ ନିୟମ ନୁହେଁ ଏବଂ ଏକ ପରମ୍ପରା। ରୁଲ ବୁକରେ ହାତ ମିଳାଇବା ପାଇଁ କୌଣସି ବାଧ୍ୟତାମୂଳକ ନାହିଁ। ତେଣୁ ଭାରତ ଆଇନଗତ ଭାବରେ ବନ୍ଧା ନୁହେଁ। ଏହା ମଧ୍ୟ କୁହାଯାଉଛି ଯେ ଯଦି ଏସିଆ କପରେ ଆଗକୁ ଭାରତ ପାକିସ୍ତାନ ମୁହାଁମୁହିଁ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆ ଖେଳାଳିମାନେ ପାକିସ୍ତାନୀ ଖେଳାଳିମାନଙ୍କ ସହିତ ହାତ ମିଳାଇବେ ନାହିଁ। ଏସିଆ କପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିବା ଘଟଣା ଏକ ବଡ଼ ବିବାଦରେ ପରିଣତ ହୋଇଛି। ରବିବାର ଦୁବାଇରେ ଖେଳାଯାଇଥିବା ମ୍ୟାଚରେ ଭାରତ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଥିଲା। ଭାରତୀୟ ଖେଳାଳିମାନେ ପୂରା ମ୍ୟାଚ୍ ସମୟରେ ପାକିସ୍ତାନୀ ଖେଳାଳିଙ୍କ ପ୍ରତି ଧ୍ୟାନ ଦେଇନଥିଲେ ଏବଂ ମ୍ୟାଚ୍ ଶେଷ ହେବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ସିଧାସଳଖ ପାଭିଲିୟନ ଫେରି ଯାଇଥିଲେ। ଆଉ ହ୍ୟାଣ୍ଡସେକ୍ କରିବାକୁ ନ ଆସି ଡ୍ରେସିଂ ରୁମ୍ କବାଟ ବନ୍ଦ କରିଦେଇଥିଲେ, ଯାହା ପାକିସ୍ତାନ ଟିମକୁ ଶକ୍ତ ଚାପୁଡ଼ା ସଦୃଶ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ପିସିବି ଆଇସିସିରେ ଅଭିଯୋଗ କରିଥିଲା। ଆଉ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ ହଟାଇବାକୁ ଦାବି କରିଥିଲା। ଆଉ କହିଥିଲା, ଯଦି ମ୍ୟାଚ୍ ରେଫରିଙ୍କୁ ଏସିଆ କପରୁ ନ ହଟାଯାଏ, ତେବେ ପାକିସ୍ତାନ ଏସିଆ କପକୁ ବୟକଟ କରିବ। ହେଲେ ଆଇସିସି ପାକିସ୍ତାନର ଏହି ଆବେଦନକୁ ଖାରଜ କରିଦେଇଛି। ତେବେ ଦେଖିବା ବାକି ରହିଲା, ଆଗାମୀ ମ୍ୟାଚରେ ପାକିସ୍ତାନ ଖେଳୁଛି ନା ନାହିଁ।